ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଇସ୍ତଫା ଆମର ଦାବି, ଆମର ଦାବି, ଆମର ଦାବି। ପଟ୍ଟନାୟକ ହାୟ ହାୟ।
ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଏବେ ଛାତ୍ର ସଂଗଠନମାନଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନବରଙ୍ଗପୁର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଉଭୟଙ୍କ କୁଶ ପୁତଳିକା ଦାହ କରାଯାଇଛି। ମାଟ୍ରିକ ପରୀକ୍ଷା ପିଲାଙ୍କ ଭବିଷ୍ୟତ ନିର୍ମାଣର ପ୍ରଥମ ପାହାଚ, କିନ୍ତୁ ଦୁର୍ଭାଗ୍ୟ ଯେ ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ବାହାରି ପଡୁଛି। ପ୍ରଥମ ଦିନରେ ପରୀକ୍ଷା ଥିବାବେଳେ ମଧ୍ୟ ହୋଇଥିଲା ଏବଂ ଦ୍ୱିତୀୟ ପରୀକ୍ଷା ଥିବାବେଳେ ଆଜି ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଛି। ଏଭଳି ବାରମ୍ବାର ପିଲାଙ୍କୁ ନିରୁତ୍ସାହିତ କରି ତାଙ୍କ ଭବିଷ୍ୟତ ସହ ଖେଳ ଖେଳିବାର ଅଧିକାର ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି ଏବିଭିପିର ସଦସ୍ୟମାନେ।
ଦେଖନ୍ତୁ, ଯେଉଁ ଆମର ମାଟ୍ରିକ ପରୀକ୍ଷାର ଆଜି ଯେଉଁ ଗଣିତ ପ୍ରଶ୍ନପତ୍ର ଭାଇରାଲ ହେଇଛି, ଏକ୍ଜାମର 2 ଘଣ୍ଟା ପୂର୍ବରୁ କେମିତି ଗୋଟେ କୋଶ୍ଚିନ୍ ପେପର ଭାଇରାଲ ହେଉଛି ଏବଂ କୋଶ୍ଚିନ୍ ପେପର ଲିକ୍ ହେଉଛି, ସେଇ ଘଟଣାକୁ ନେଇ ଆଜି ଆମେ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କର ମଧ୍ୟ କୁଶପୁତ୍ତଳିକା ଆଜି ଦାହ କରୁଛୁ। ଏଇଟା ତ ଆମର ନବରଙ୍ଗପୁର ନୁହେଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଜି ଏଇ ଆନ୍ଦୋଳନ ଚାଲିଛି, ଏବିଭିପି କରୁଛି। ତ ଏହି ଆନ୍ଦୋଳନ ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଆମେ ରାଜ୍ୟର ବିଧାନସଭା ଘେରାଉ କରିବୁ। ତା ସହିତ ନବୀନ ପଟ୍ଟନାୟକଙ୍କର ଘର ଘେରାଉ କରିବା ସହିତ ପୁରା ବଡ଼ ଗୋଟେ ଆନ୍ଦୋଳନ।
ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ପ୍ରଦାନ କରନ୍ତୁ। ସାମାନ୍ୟ ପରୀକ୍ଷା ମଧ୍ୟ ଏ ସରକାର ପରିଚାଳନା କରିବାକୁ ଅସମର୍ଥ। ଯଦି ଇସ୍ତଫା ନ ଦିଅନ୍ତି କି ଆଗାମୀ ପରୀକ୍ଷାଗୁଡ଼ିକରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୁଏ, ତେବେ ଛାତ୍ର ସମାଜ ତୀବ୍ର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ଏବିଭିପିର ସଦସ୍ୟମାନେ।
ଆମେ ଏଥିପାଇଁ କୁଶପୁତ୍ତଳିକା ଦାହ କଲୁ ଯେ ଦେଖନ୍ତୁ, ବିଗତ ଦିନ 23 ତାରିଖରେ ଗଣିତ, ଇଂରାଜୀ, ଆଜି ଗଣିତ, ବିଗତ ଦିନ 23 ତାରିଖରେ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହେଇଛି ଦଶମ ଶ୍ରେଣୀର। କିନ୍ତୁ ଏପର୍ଯ୍ୟନ୍ତ ଆମର ଗଣଶିକ୍ଷା ମନ୍ତ୍ରୀ ଏଥିପ୍ରତି କିଛି ଧ୍ୟାନ ଦେଇନାହାନ୍ତି ବା କ'ଣ। ଆମେ ଜବାବ ମାଗିଥିଲୁ, ଗଣଶିକ୍ଷା ମନ୍ତ୍ରୀଙ୍କ ଘର ଆଗରେ ଆମେ ଆନ୍ଦୋଳନ କରିଥିଲୁ ଗତ ଦିନ, କିନ୍ତୁ କୌଣସି ଉତ୍ତର ପାଇନୁ। ତେଣୁ ଆଜି ଆମେ ଆଉ ଥରେ ବିକ୍ଷୋଭ କରୁଛୁ। ଆମର ଦାବି ରହିଲା ଯେ ଗୋଟିଏ ଉଚ୍ଚସ୍ତରୀୟ କମିଟି କରାଯାଉ, ଯଦ୍ୱାରା କାହିଁକି ହେଉଛି ଏପରି, କାହିଁକି ହେଉଛି, ଏଆଇ ଦ୍ୱାରା କପି ରଖାଯାଉଛି।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।